କୋରାପୁଟ ଜିଲ୍ଲା ଗସ୍ତରେ ଆସୁଛନ୍ତି ୨ ଜଣିଆ କେନ୍ଦ୍ରୀୟ ଟିମ୍। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଗସ୍ତ କରି ପିଏମ ଆୱାର୍ଡ଼ ନିମନ୍ତେ ଆକଳନ କରୁଛନ୍ତି। ଏହି ଟିମ୍ରେ ପ୍ରତିରକ୍ଷା ମନ୍ତ୍ରଣାଳୟର ନିର୍ଦ୍ଦେଶକ କେ ବାଲେନ ନାୟକ ଏବଂ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ନିର୍ଦ୍ଦେଶକ ବିକାଶ ସିଂ ରହିଛନ୍ତି। ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା, ହର ଘର ଜଳ ଯୋଜନା, ମିଶନ ଇନ୍ଦ୍ରଧନୁଷ, ପିଏମ୍ଜେୱାଇ, ପିଏମ୍ଏସ୍ଭିଏ ନିଧି ପ୍ରମୁଖ ୭ଟି କେନ୍ଦ୍ରୀୟ ଯୋଜନାର ହିତାଧିକାରୀଙ୍କ ସହ ଜୟପୁର ବ୍ଲକର ଟାଙ୍କୁଆ, ଜୟପୁର ପୌରାଞ୍ଚଳ ଏବଂ ବୈପାରିଗୁଡ଼ା ବ୍ଲକର ଚନ୍ଦ୍ରପଡ଼ା ଯାଇ ଆଲୋଚନା କରିଥିଲେ। ଚନ୍ଦ୍ରପଡ଼ା ସ୍ଥିତ ଗ୍ରାମୀଣ ଶିଳ୍ପ ପାର୍କ ମଧ୍ୟ ପରିଦର୍ଶନ କରିଥିଲେ। ଏହି ଟିମ୍ ଆସନ୍ତାକାଲି ଲକ୍ଷ୍ମୀପୁର ଏବଂ ସେମିଳିଗୁଡ଼ା ଗସ୍ତ କାର୍ଯ୍ୟକ୍ରମ ରହିଥିବା ଜିଲ୍ଲାପାଳ ଭି କୀର୍ତ୍ତି ୱାସନ କହିଛନ୍ତି। କେନ୍ଦ୍ରୀୟ ଟିମ୍ ଗସ୍ତ ବେଳେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ, କୋରାପୁଟ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, ଜୟପୁର ଉପଜିଲ୍ଲାପାଳ ତଥା ଜୟପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶ୍ରୀ ଆକାଭରମ ଶସ୍ୟା ରେଡ୍ଡି, ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ 2 ଜଣିଆ ଟିମ୍ କୋରାପୁଟ ଗସ୍ତରେ ଆସିଛନ୍ତି, ଆମର ଯେଉଁ ଫ୍ଲାଗସିପ୍ ସ୍କିମ୍ସ ଗୁଡ଼ାକ ଅଛି ତାର ଇମ୍ପ୍ଲିମେଣ୍ଟେସନ୍ ଷ୍ଟାଟସ୍ ଦେଖିବା ପାଇଁ। ଖାସ କରିକି ଅର୍ବାନ୍ ଏରିଆରେ ତିନିଟା ସ୍କିମ୍, ଯେଉଁଟା PM Svanidhi, PMAY urban ଏବଂ ଆମର ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା, ଏ ତିନିଟା ସ୍କିମ୍ ବିଷୟରେ ବେନିଫିସିଆରୀ ଇଣ୍ଟରାକ୍ସନ୍ କରିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି। ମ୍ୟୁନିସିପାଲିଟି ଅଫିସ ଫିଡ଼ବ୍ୟାକ୍ ନେଇଛନ୍ତି, ମାନେ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଇଛି, ସମସ୍ତ ସ୍କିମ୍ ବିଷୟରେ ଭଲ ଭାବରେ ଜାଣିଛନ୍ତି କି ନାହିଁ ଏବଂ କୋ କୋ ଏ ସ୍କିମ୍ ସାଙ୍ଗରେ ଯେମିତି ଘର ଯେଉଁମାନେ ପାଇଛନ୍ତି ସେମାନେ ପିଇବା ପାଣି ସୁବିଧା, ବିଜୁଳି ସୁବିଧା ସବୁ ପାଉଛନ୍ତି କି ନାହିଁ, ଏମିତି ବିଭିନ୍ନ ପ୍ରକାର ତାଙ୍କର ପ୍ରଶ୍ନ ପଚାରିଛନ୍ତି। ସେଟା ବେନିଫିସିଆରୀ ମାନେ ମଧ୍ୟ ତାଙ୍କର ଫିଡ଼ବ୍ୟାକ୍ ଦେଇଛନ୍ତି ଏବଂ ଫିଲ୍ଡରେ ମଧ୍ୟ ଦେଖିବାକୁ ଚାହୁଁଥିଲେ ଇମ୍ପ୍ଲିମେଣ୍ଟେସନ୍ କେମିତି କି ପ୍ରକାର ହେଇଛି। କେତେଟା ଘର ଭିଜିଟ୍ କଲେ। ଏବେ ଯେଉଁ ମୁଫ୍ତ ବିଜୁଳି ଯୋଜନା ସୋଲାର ଇମ୍ପ୍ଲିମେଣ୍ଟେସନ୍ ଦେଖିବାକୁ ଆସିଛନ୍ତି। ବେନିଫିସିଆରିଜ୍ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ତରଫରୁ ଭଲ ଫିଡ଼ବ୍ୟାକ୍ ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଆମକୁ ଆଡ଼ଭାଇସ୍ ଦେଇଛନ୍ତି ଅଧିକ ଲୋକଙ୍କୁ କେମିତି ଏ ଯୋଜନାରେ ସାମିଲ କରିପାରିବା, ସେ ଦିଗରେ ଚେଷ୍ଟା କରିବା ପାଇଁ।
ସାର୍, ରୁରାଲରେ ତିନିଟା ଦେଖିଲେ।
ଆମକୁ ବିଭିନ୍ନ ରୁରାଲର ବିଭିନ୍ନ ଯୋଜନା ଅଛି, ଯେମିତି ଆମର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଛି, ଆମର ମିଶନ ଇନ୍ଦ୍ରଧନୁଷ ଯେଉଁଟା ଟୀକାକରଣକୁ ନେଇକି ଅଛି, ଆମର ହର ଘର ଜଲ ଯେଉଁଟା ପାନୀୟ ଜଳ ସୁବିଧା, ଏମିତି ବିଭିନ୍ନ ସ୍କିମ୍ସ ଅଛି। ସେମାନେ ପ୍ରତି ସ୍କିମ୍ ପାଇଁ ତାଙ୍କର କ୍ୱେଶ୍ଚନର ନେଇକି ଆସିଛନ୍ତି। ସେ ଦିଗରେ ଆମର ଆଲୋଚନା ବର୍ତ୍ତମାନ ଚାଲୁଛି। 2 ଦିନିଆ ଗସ୍ତରେ ଆସିଛନ୍ତି।
ସାର୍, ଯୋଉ
ପିଏମ୍ ସୂର୍ଯ୍ୟଘର ଯୋଜନାରେ ସେଣ୍ଟ୍ରାଲ ଫିନାନ୍ସିଆଲ ଆସିଷ୍ଟାନ୍ସ ସହିତ ଷ୍ଟେଟ୍ ଫିନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ରହୁଛି, ଯେଉଁଟା ବହୁତ ଭଲ ସୁବିଧା ଲୋକମାନେ ପାଇପାରୁଛନ୍ତି। ଆମେ କେତେଟା 3 କିଲୋ ୱାଟ୍ର ବେନିଫିସିଆରୀ ମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କଲୁ। ସେମାନେ ପାଖାପାଖି 10 ଗୁଣା କମୁଛି ତାଙ୍କର ବିଲ୍ ଗୁଡ଼ାକ। ଯେଉଁମାନେ ଆଗରୁ 2000 ଟଙ୍କା ଉପରେ ବାନ୍ଧୁଥିଲେ ବିଲ୍ ଗୁଡ଼ାକ, ଏବେ 200ରୁ କମ୍ ଟଙ୍କା ତାଙ୍କୁ ବାନ୍ଧିବାକୁ ପଡ଼ୁଛି। ଲୋକ ମଧ୍ୟ ବହୁତ ଆପ୍ରିସିଏଟ୍ କରିଛନ୍ତି। ଆଗାମୀ ଦିନରେ ଅଧିକ ଲୋକଙ୍କୁ କଭର କରିବା ପାଇଁ ଆମେ ଚେଷ୍ଟା କରିବା। ରିସେଣ୍ଟ ଇନିସିଏଟିଭ୍ ଅଛି ଏବଂ ବର୍ତ୍ତମାନ ରାଜ୍ୟ ସରକାର ତରଫରୁ ମଧ୍ୟ ଅଧିକ ସବସିଡି ଦିଆଯାଉଛି ସେଣ୍ଟ୍ରାଲ ସବସିଡି ଉପରେ। ଏବେ ଧୀରେ ଧୀରେ ପପୁଲାରାଇଜ୍ ହେଉଛି। ଆମେ ଅଧିକ ମାତ୍ରାରେ ଆମେ ଜନସାଧାରଣଙ୍କ ପାଖରେ ସଚେତନ କରିବା ପାଇଁ ଚେଷ୍ଟା କରିବୁ।